ନିର୍ଦ୍ଦେଶ ନ ମାନିବାରୁ ଫାଇନ୍। ସମ୍ବଲପୁର ସ୍ଥିତ ଆନନ୍ଦ ସୁପର ବଜାର ବିରୋଧରେ 50,000 ଟଙ୍କାର ଜରିମାନା କରିଛି ପ୍ରଶାସନ। ସୋମବାର ସନ୍ଧ୍ୟାରେ ଏହି ମଲ୍ ଖୋଲା ଥିବାରୁ ଏହି ଫାଇନ୍ କରାଯାଇଛି। ପୂର୍ବରୁ କରୋନା ପାଇଁ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହା ସହ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ସପିଂ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କରୋନାକୁ ସତର୍କତାମୂଳକ ପଦକ୍ଷେପ ପାଇଁ ସ୍କୁଲ, ସପିଂ ମଲ୍, ଜିମ୍ ଆଦି ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ନ ମାନିବାରୁ ଫାଇନ୍। ସମ୍ବଲପୁର ସ୍ଥିତ ଆନନ୍ଦ ସୁପର ବଜାର ବିରୋଧରେ 50,000 ଟଙ୍କାର ଜରିମାନା କରିଛି ପ୍ରଶାସନ। ସୋମବାର ସନ୍ଧ୍ୟାରେ ଏହି ମଲ୍ ଖୋଲା ଥିବାରୁ ଏହି ଫାଇନ୍ କରାଯାଇଛି। ପୂର୍ବରୁ କରୋନା ପାଇଁ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହା ସହ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ସପିଂ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କରୋନାକୁ ସତର୍କତାମୂଳକ ପଦକ୍ଷେପ ପାଇଁ ସ୍କୁଲ, ସପିଂ ମଲ୍, ଜିମ୍ ଆଦି ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।